राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्री गुरवे नमः। अज्ञानं तिमिरन्धस्य ज्ञानञ्जनं शलाकया चक्षुरुन्मीलितं येन तस्मै श्री गुरवे नमः। वर्णानामर्थं संघानां रसनां छन्दसामपि मङ्गलानां च कर्तारौ वन्दे वाणी विनायकौ। भवानी शङ्कर वन्दे श्रद्धा विश्वास रूपिणौ, जाभ्यं विना न पश्यन्ति सिद्धा सन्तोस्तमीश्वरम्। वन्दे बोधमयं नित्यं गुरुशङ्कररूपिणम्। जामश्रितैः वक्रोऽपि वन्दे सर्वत्र वन्द्यते। सीताराम गुणग्रामं पुण्यारण्या विहारिणी, वन्दे विशुद्ध विज्ञानो कपीश्वर कपीश्वरो। उभव स्थिति संहारिकारिणी क्लेश हारिणी, सर्वश्रेयस्कारी सीतं नतोऽहं राम वल्लभम्। ତେବେ ଚାଲନ୍ତୁ, ଆଜିର ଏହି ପବିତ୍ର ଦିବସରେ ଭଗବାନଙ୍କର କଥାରେ ପ୍ରବେଶ କରିବା। ଆମେ କଥା ଆରମ୍ଭ କରିଥିଲେ କାଲି, ମଙ୍ଗଳାଚରଣ ଆରମ୍ଭ କରିଥିଲେ ଏବଂ କିଛି ଦୋହା ମଧ୍ୟ ଆରମ୍ଭ କରିଥିଲେ। ଇଏ ବାଳକାଣ୍ଡ ହେଉଛି, ବାଳକାଣ୍ଡରେ ପ୍ରବେଶ କରିଛେ। ଆଜି ଆମେ ଦୋହାରେ ପ୍ରବେଶ କରିବା। ଗୁରୁପଦ ରଜ ମୁଦୁ ମଞ୍ଜୁଲାଞ୍ଜନಂ ନୟନମିୟ ଦୃଗଦୋଷ ବିଭଞ୍ଜନಂ ତେହି କରି ବିମେଲ ବିବେକ ବିଲୋଚନಂ ବରନ ରାମଚରିତ ଭବମୋଚନಂ। କଣ କହୁଛନ୍ତି ଏଠି ସନ୍ଥ ତୁଳସୀଦାସ? କଣ କରୁଛନ୍ତି ନା ଗୁରୁଦେବଙ୍କ ପାଦ ତଳେ ବନ୍ଦନା କରୁଛନ୍ତି, ଗୁରୁ ବନ୍ଦନା କରୁଛନ୍ତି। ଦେଖନ୍ତୁ, ଯେତେ ଶାସ୍ତ୍ର ଅଛି, ଏମିତି କୋଉ ଶାସ୍ତ୍ର ଏତେ ଗୁରୁ ବନ୍ଦନା ନାହିଁ। ଏଠି ତୁଳସୀ ଦାସ ବହୁତ ସୁନ୍ଦର ଭାବରେ ଗୁରୁକୁ ସ୍ମରଣ କରୁଛନ୍ତି। ଇଏ ମଧ୍ୟ ହେଉଛି ଆମର ପରମ୍ପରା। ଜୀବନରେ ଯାହା କିଛି ଆରମ୍ଭ କରିବା, ଯାହା କିଛି ମାଙ୍ଗଳିକ କାମ ହବ, କେବଳ ଗୁରୁଦେବଙ୍କୁ ହିଁ ସମର୍ପଣ ହବ। କାହିଁକି? ଗୁରୁଦେବ ହିଁ ଆମର ଆଖିରେ ଅଞ୍ଜନ ଲଗେଇକି ଏ ଜ୍ଞାନକୁ, ପବିତ୍ର ଜ୍ଞାନକୁ ଆମକୁ ପ୍ରଦାନ କରିଛନ୍ତି। ସବୁ ଗୁରୁଦେବଙ୍କ ଚରଣରେ ହିଁ ସମର୍ପିତ ହବ। କହୁଛନ୍ତି, ଗୁରୁଦେବଙ୍କ ଚରଣରେ ହେଉଛି କୋମଳ ସୁନ୍ଦର ନୟନାମୃତ ଅଞ୍ଜନ ଏବଂ ତାହା ନେତ୍ର ଦୋଷ ନାଶ କରିଥାଏ। ଗୁରୁଦେବଙ୍କର ନେତ୍ର ଦୋଷ ନାଶ କରିଥାଏ। ସେଇ ଅଞ୍ଜନ ଦ୍ୱାରା, ସେଇ ଭଗବାନଙ୍କର ଜ୍ଞାନ ପ୍ରାପ୍ତ ଦ୍ୱାରା ବିବେକ ରୂପକ ନେତ୍ରକୁ ନିର୍ମଳ କରିଦିଏ। ଗୁରୁଦେବଙ୍କର ଜ୍ଞାନ, ଗୁରୁଦେବଙ୍କର ବାଣୀ ଅନ୍ଧ ଭିତରେ କଣ ହୁଏ? ବିବେକ ଜାଗ୍ରତ କରିଦିଏ। ଏବଂ ମୁଁ ସେଇ ସଂସାର ବନ୍ଧନ ମୁକ୍ତି ପ୍ରଦାୟକ ଶ୍ରୀରାମଚରିତ ବର୍ଣ୍ଣନା କରୁଛି। ଏଇ ଗୁରୁଦେବଙ୍କୁ ସ୍ମରଣ କରି, ଗୁରୁଦେବଙ୍କ ଅଞ୍ଜନକୁ ଆଖିରେ ଲଗେଇ ଏବଂ ତାଙ୍କର ନେତ୍ରକୁ ନେତ୍ର ମିଶାଇ ନେତ୍ରକୁ ସଜଳ କରି ଏଇ ପବିତ୍ର ଶ୍ରୀରାମଙ୍କର ଏ ରାମଚରିତ ମାନସକୁ ମୁଁ ବର୍ଣ୍ଣନା କରୁଛି। ଏଠି ତୁଳସୀ ଦାସ କଥା କହୁଛନ୍ତି। ନା ବନ୍ଦଉ ପ୍ରଥମ ମହୀସୁର ଚରଣ, ମୋହ ଜନିତ ସଂଶୟ ସବ ହରଣମ। ସୁଜନ ସମାଜ ସକଳ ଗୁଣ ଖାନି, କରହୁ ପ୍ରଣାମ ସପ୍ରେମ ସୁବାନୀ। କହୁଛନ୍ତି, ଏଇ ଭୂଦେବ, ଏଇ ବ୍ରାହ୍ମଣମାନେ ଅଜ୍ଞାନ ଜନିତ ସକଳ ସନ୍ଦେହ ମୋଚନ କରନ୍ତୁ। ହେ ବ୍ରାହ୍ମଣ ସମାଜକୁ ପ୍ରାର୍ଥନା କରୁଛନ୍ତି, ହେ ବ୍ରାହ୍ମଣ ସମାଜ, ଯିଏ ସମାଜର ମାର୍ଗଦର୍ଶନ କରନ୍ତି, ଆପଣ ମୋର ଅଜ୍ଞାନ ଜନିତ ସମସ୍ତ ସନ୍ଦେହକୁ ମୋଚନ କରିଦିଅନ୍ତୁ। ତେଣୁ ମୁଁ ପ୍ରଥମେ ସେମାନଙ୍କ ଚରଣ ବନ୍ଦନା କରୁଛି। ପ୍ରଥମେ ଗୁରୁଙ୍କ ଚରଣ କଲେ, ତାପରେ ବ୍ରାହ୍ମଣମାନଙ୍କର ଚରଣ ବନ୍ଦନା କରୁଛନ୍ତି। ଏ ସମାଜରେ ଯେତେ ବ୍ରାହ୍ମଣ ଅଛନ୍ତି, ସବୁ ଭଗବାନଙ୍କ ମୁଖାର ବିନ୍ଦୁରୁ ପ୍ରକଟ। ତେଣୁ ବ୍ରାହ୍ମଣମାନଙ୍କୁ କାହିଁକି ପ୍ରଣାମ କରୁଛନ୍ତି ନା, ବ୍ରାହ୍ମଣମାନେ ହେଲେ ଅଗ୍ରପୂଜ୍ୟ, ତାଙ୍କୁ ପ୍ରଣାମ କରିବା ଆବଶ୍ୟକ ଅଛି। ତେଣୁ ବ୍ରାହ୍ମଣମାନେ ହେଉଛନ୍ତି ଏଇ ସମାଜର ପଥ ପ୍ରଦର୍ଶକ ଏବଂ ପ୍ରଥମେ ଆମକୁ କଣ କରନ୍ତି? ବ୍ରାହ୍ମଣମାନେ ହିଁ ଦୀକ୍ଷା ଶିକ୍ଷା ଦଉଥିଲେ। ତେଣୁ ସେ ବ୍ରାହ୍ମଣଙ୍କ ଚରଣ ତଳେ ପ୍ରଣାମ କରୁଛନ୍ତି। ପୁଣି ସକଳ ଗୁଣ ନିଧାନ ସନ୍ଥ ସମାଜକୁ, ସମସ୍ତ ସନ୍ଥ ସମାଜକୁ ମୋର ବାଣୀ ଦ୍ୱାରା ସପ୍ରେମ ପ୍ରଣାମ କରୁଛନ୍ତି। ସମସ୍ତ ସନ୍ଥ ସମାଜକୁ ପ୍ରଣାମ କରୁଛନ୍ତି। ହେ ସନ୍ଥ ସମାଜ, ହେ ମୁନିମାନେ, ହେ ଜ୍ଞାନୀମାନେ, ହେ ଜ୍ଞାନୀ ମଣ୍ଡଳୀମାନେ, ଆପଣ ମୋତେ ଆଶୀର୍ବାଦ କରନ୍ତୁ ଯେ ଯେଭଳି ଭାବରେ ଏଇ ଶ୍ରୀରାମଚରିତ ଭଗବାନଙ୍କର ବର୍ଣ୍ଣନା କରି ଭଗବାନଙ୍କ କଥାକୁ ମୁଁ ବର୍ଣ୍ଣନା କରିବାକୁ ଯାଉଛି। ନା ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଷାଦ ଗୁଣ ଫଳ ଯଶୁ। ଯୋ ସହି ଦୁଃଖ ପର ଛିଦ୍ର ଦୁରାବମ୍, ବନ୍ଦନୀୟ ଯେହି ଜଗ ଯଶ ପାୱମ୍। କହୁଛନ୍ତି, ଏଇ ସନ୍ତମାନଙ୍କର ଚରିତ କପାର ଏବଂ ପରମ ମଙ୍ଗଳମୟ ଅଟେ। ଏଇ କପାଳକ ନାରସ ବିଷାଦ ଏକ ଗୁଣମୟ ହୋଇଥାଏ। ଏଇ କପା ଫଳେ ରସ ନଥାଏ, ତାହା ନିରସ ହେଇଥାଏ। କପା ଫଳରେ କୌଣସି ରସ ନଥାଏ, ନିରସ ହେଇଥାଏ। ଏହି ସନ୍ତଙ୍କ ହୃଦୟ ମଧ୍ୟ ସେଇଭଳି ଭାବରେ ବିଷୟ ଆସକ୍ତ ନଥାଏ ଏବଂ କୋମଳ ହେଇଥାଏ। ତେଣୁ ସନ୍ତ ହୃଦୟ ମଧ୍ୟ ନିରାଶ। ଏଇ କପାର ବର୍ଣ୍ଣନ ଉଜ୍ଜଳ। ସନ୍ତଙ୍କ ହୃଦୟ ମଧ୍ୟ ଅଜ୍ଞାନ ପାପ ରୂପୀ ଅନ୍ଧକାର ମୁକ୍ତ ହୋଇଥିବାରୁ ଉଜ୍ଜଳ। ତେଣୁ ତାହା ହେଉଛି ବିଶଦ। ଏଇ କପା ଗୁଣ ତନ୍ତୁରେ ପୂର୍ଣ୍ଣ, ତେଣୁ ଗୁଣମୟ। ସନ୍ଥଙ୍କ ଚରିତ୍ର ମଧ୍ୟ ସଦ୍ଗୁଣରେ ପୂର୍ଣ୍ଣ ହୋଇଥିବାରୁ ଗୁଣମୟ। ସନ୍ଥମାନଙ୍କର ଚରିତ୍ର ଦେଖନ୍ତୁ, ଅନେକ ସଦ୍ଗୁଣରେ ଅଧିକାରୀ ଅଛନ୍ତି ସେମାନେ। ତେଣୁ ଆହୁରି ମଧ୍ୟ ପିଞ୍ଜା, ଭିଣା, ଲୁଗାବୁଣା ସମୟରେ କପା, କପରୁ ତିଆରି ସୂତା ବିଭିନ୍ନ କଷ୍ଟ ସେ ଶେଷରେ ବସ୍ତ୍ର ରୂପ ଧାରଣ କରୁଛି। ଏ କପାକୁ କେତେ କଷ୍ଟ ଦିଆଯାଉଛି। କପାକୁ ଗଛରେ ତୋଳି ଏବଂ ତାଙ୍କୁ କୌଣସି ପ୍ରକାର ଆଧୁନିକ ଯନ୍ତ୍ରାଂଶ ବାବଦରେ ତାକୁ ସୂତା କରି ସୂତାରେ କଣ କରୁଛି? କପଡ଼ା କରାଯାଉଛି। କପଡ଼ାରେ ଲୋକ ପରିଧାନ କରୁଛନ୍ତି। ତେଣୁ କପଡ଼ା ହେବା ପାଇଁ ଏ କପାକୁ କେତେ ମାଧ୍ୟମ, କେତେ ଗତି ଦେଇକି ଯିବାକୁ ପଡୁଛି, କେତେ ପରିଶ୍ରମ କଲେ ଗୋଟେ କପା କଣ ହଉଛି, ଯାଇକି ସୂତାରେ ପରିଣତ ହଉଛି। ତେଣୁ ତୁଳସୀ ଦାସ କହୁଛନ୍ତି, ମୋ ଜୀବନ ମଧ୍ୟ ସେଇଭଳି ଭାବରେ ଅନେକ ପାପ ତାପରୁ ମୋ ଜୀବନ କଣ କରିଛି ନା ଗଢି ହେଇଛି। କେତେ ଜୀବନରେ ପାପ କରିଛି, କେତେ ପରିଶ୍ରମ କରିଛି ଏବଂ କେତେ ପୁରୁଷାର୍ଥ କରିଛି। ଏବେ ଧୀରେ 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 ଯାଇ ଯେମିତି ଗୋଟେ ପଥରକୁ ଦେଖନ୍ତୁ, ଗୋଟେ ସାମାନ୍ୟ ପଥର, ସେ ସାମାନ୍ୟ ପଥର ଏଥିରେ ମୂର୍ତ୍ତି ହେବାକୁ ଯାଉଛି, କେତେ କେତେ କଣ କରୁଛି, କଷ୍ଟ ସହୁଛି। ତାକୁ ଯିଏ ତାକୁ ମୂର୍ତ୍ତିକାର ତାକୁ ଛେଣିରେ କଣ କରୁଛି, କାଟୁଛି, କାଟି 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 କେତେ କଷ୍ଟ ଦଉଛି, ତାର ମୂର୍ତ୍ତି ଆକାର କରୁଛି ଏବଂ ତାର ପୂଜନ ହଉଛି ଏବଂ ତାର ସବୁ ଭବ୍ୟ ଭାବରେ ତାର ପୂଜା ପୂଜା କର। ତାପରେ ଯେତେବେଳେ ମନ୍ଦିରରେ ସ୍ଥାନ ପାଇଯାଉଛି, ତାପରେ ସମସ୍ତ କଷ୍ଟରୁ ମୁକ୍ତି ପାଉ ତାକୁ ଲୋକେ ପ୍ରଣାମ କରୁଛନ୍ତି। ତେଣୁ ପଥରରୁ ମୂର୍ତ୍ତି ହେବା ଯାକେ ଯେତିକି ପ୍ରୟାସ, ଯେତେ କଷ୍ଟ ଦେଇକି ସେଇ ପଥରଟି ଗତି କରିଛି, ସେ କଷ୍ଟ କେବଳ ପଥର ହିଁ ଜାଣିଛି। ଏଠି ସନ୍ଥ ତୁଳସୀ ଦାସ କହୁଛନ୍ତି।
ତେଣୁ କ'ଣ କହୁଛନ୍ତି ନା, ଶେଷରେ ସେଇ କପା ଯେତେବେଳେ ବସ୍ତ୍ର ରୂପକୁ ଧାରଣ କରି ଅନ୍ୟମାନଙ୍କର ଗୁପ୍ତ ଅଙ୍ଗକୁ ଆବରଣ କରିବାକୁ ଲଜ୍ଜା ନିବାରଣ କରେ, ସନ୍ଥ ପୁରୁଷ ସେଇଭଳି ନିଜେ ଦୁଃଖ କଷ୍ଟ ସହି। ଏ ସନ୍ଥ କାହିଁ କପା ନା କପା ସହିତ ହଉଛି ସନ୍ଥ। ଏ ସନ୍ଥମାନେ ନିଜ ଜୀବନରେ କେତେ ଦୁଃଖ କଷ୍ଟ କରିଛନ୍ତି, ଯେଉଁମାନେ ସନ୍ନ୍ୟାସ ହେଇଛନ୍ତି ଜାଣିଛନ୍ତି କେତେ ଜୀବନରେ ଦୁଃଖ କରିବାକୁ ପଡ଼େ, କେତେ କଷ୍ଟ କରେ, କେତେ ସଂଯତ ଭିତରେ ନିଜ ଜୀବନ ଯାପନ କରିବାକୁ ପଡ଼େ। ଏବଂ କ'ଣ ହୁଏ ନା, ଅନ୍ୟମାନଙ୍କୁ ଆନନ୍ଦ ଦେବା ପାଇଁ ସନ୍ଥମାନେ ସବୁବେଳେ ସଦାସର୍ବଦା ପ୍ରସ୍ତୁତ ହେଇଥାନ୍ତି, ଅନ୍ୟକୁ କିଭଳି ଭାବରେ ଆନନ୍ଦ ପ୍ରଦାନ କରିବେ। ତେଣୁ ସନ୍ଥ ଜଗତରେ ବନ୍ଦନୀୟ ହୋଇ ଯଶ ଲାଭ କରନ୍ତି। ସେଇ ସନ୍ଥମାନେ ଏ ସମାଜରେ ବନ୍ଦନୀୟ ଏବଂ ସେମାନଙ୍କର ଯଶ ଗୁଣ ଗାଇବା ହିଁ ଆମର ଧର୍ମ। ନା ମୃଦୁ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ, ରାମ ଭକ୍ତି ଯହିଁ ସୁରସରି ଧାରା, ସରସର ବ୍ରହ୍ମ ବିଚାର ପ୍ରଚାର। କହୁଛନ୍ତି ଏଇ ସନ୍ଥ ସମାଜ ଆନନ୍ଦ କଲ୍ୟାଣ ରୂପରେ ପୂର୍ଣ୍ଣ। ସନ୍ଥମାନଙ୍କ ଜୀବନ ହେଉଛି ଆନନ୍ଦରେ ପୂର୍ଣ୍ଣ। ଯେଭଳି ଭାବରେ ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ବೈ ଆନନ୍ଦ କନ୍ଦ, ଏଇ ଭଗବାନଙ୍କର ସୁପୁତ୍ର, ଏଇ ଭଗବାନଙ୍କର ପରିଷଦ, ଏଇ ଭଗବାନଙ୍କର ପାର୍ଷଦ ମାନେ ଇଏ ମଧ୍ୟ ହେଉଛନ୍ତି ଆନନ୍ଦପୂର୍ଣ୍ଣ। କାହିଁକି? ଇଏ ଭଗବାନଙ୍କର ପ୍ରତିନିଧି ଅଟନ୍ତି। ଏଠି ସନ୍ଥ ତୁଳସୀଦାସ କହୁଛନ୍ତି, ଏଇ ସନ୍ଥ ସମାଜ ଆନନ୍ଦ ଓ କଲ୍ୟାଣରେ ମଧ୍ୟ ପରିପୂର୍ଣ୍ଣ ହେଇକି ଅଛନ୍ତି ଏବଂ ସେଇ ସମାଜ ହେଉଛି ଜଗର ଏକ ଚଳନ୍ତି ତୀର୍ଥରାଜ ପ୍ରୟାଗ ପରି। ସନ୍ଥ ହେଉଛି ଚଳନ୍ତି ତୀର୍ଥରାଜ। ସନ୍ଥମାନେ ଯଦି କାହା ଘରେ ପ୍ରବେଶ କରିଯାଆନ୍ତି, ସେ ଘରର ସମସ୍ତ ଅଶୁଭ ଲକ୍ଷଣ ମଧ୍ୟ ନାଶ କରନ୍ତି ଏବଂ ଘରକୁ ତୀର୍ଥ ମଧ୍ୟ କରିଦିଅନ୍ତି। ସନ୍ଥ ଚାଲିଗଲେ ତୀର୍ଥ ପ୍ରକଟ ହେଇଯାଏ, ଆଉ ତୀର୍ଥ ଯିବାକୁ ପଡ଼େ ନାହିଁ। ସେଇ ସନ୍ଥ ସମାଜ ରୂପ ପ୍ରୟାଗରେ ରାମ ଭକ୍ତି ହେଉଛି ଗଙ୍ଗାର ଧାରା। ଯଦି ସେଇ ସନ୍ଥ ସମାଜ ରୂପୀ ପ୍ରୟାଗରେ ପ୍ରୟାଗ ହୁଏ, ତାହେଲେ ରାମଚନ୍ଦ୍ରଙ୍କର ଭକ୍ତି ହେଉଛି ଏକ ଗଙ୍ଗାର ଧାରା ସଦୃଶ୍ୟ ଏବଂ ବ୍ରହ୍ମ ବିଷୟକ ଚିନ୍ତନ ହେଉଛି ସରସ୍ୱତୀ ଏବଂ ସେଇ ଭଗବାନଙ୍କର ଚିନ୍ତନ ହେଉଛି ମା ସରସ୍ୱତୀ ସଦୃଶ୍ୟ। ଏଇଭଳି ଭାବରେ ସନ୍ଥ ତୁଳସୀ ଦାସ ସମସ୍ତ ସନ୍ଥ ସମାଜକୁ ପ୍ରଣାମ କରୁଛନ୍ତି। ଆମେ ମଧ୍ୟ କଥା ମାଧ୍ୟମରେ ସମସ୍ତ ସନ୍ଥମାନଙ୍କୁ ପ୍ରଣାମ କରିବା। ନା ବିଧି ନିଷେଧୟମୟ କଲିମଲହରନି, କରମ କଥାର ବିନନ୍ଦିନୀ ବରନି, ହରିହର କଥା ବିରାଜତି ବେନି, ସୁନତ ସକଳ ମୁଦ ମଙ୍ଗଳ ଦେନି। କଣ କହୁଛନ୍ତି? କହୁଛନ୍ତି ଏଇ ସନ୍ଥ ସମାଜ ରୂପୀ ପ୍ରୟାଗରେ ବିଧି ନିଷେଧ, ଏହା କର ଏହା କରନେ, ସନ୍ଥମାନଙ୍କର ବହୁତ ନିୟମ କାନୁନ ଅଛି, ବହୁତ ସଂଯମତା ଅଛି ଏବଂ ଏହା କର ଏହା କରନେ ରୂପୀ କର୍ମବନ୍ଧିନୀ କଥା କଳିଯୁଗର ପାପନାଶିନୀ ସୂର୍ଯ୍ୟସୂତା ଯମୁନା ସମୟ ବିଦ୍ୟମାନ ଏବଂ ଭଗବାନ ବିଷ୍ଣୁ ଶଙ୍କରଙ୍କର ଚରିତ୍ର କଥା ତ୍ରିବେଣୀ ରୂପେ ସୁଶୋଭିତ। ସନ୍ଥଙ୍କ ଜୀବନ କଥା କହୁଛନ୍ତି ତୁଳସୀ ଦାସ। କେତେ ସଂଯତ, କେତେ ନିୟମ କାନୁନ। ହଁ, ଏମିତି କର, ରାତିରେ ଇଏ ଖାଇବନି, ସିଏ ଖାଇବନି, ସକାଳୁ ଉଠିକି ତପସ୍ୟା କର, ବ୍ରତ କର। କିନ୍ତୁ ଏଇ କର୍ମବନ୍ଧନରେ ପଡ଼ିଥାଇ କଳିଯୁଗର ମଣିଷ କଣ କରୁଛି ନା, କୌଣସି ତାପ ପାପ ନ କରି କେବଳ ସେଇ ହରି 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 ହରଙ୍କର କଥାକୁ ଶ୍ରବଣ କରି ନିସ୍ତାର ହଉଛି ଏବଂ ଶ୍ରବଣ କରିବା ମାତ୍ରେ ତାହା ସକଳ ଆନନ୍ଦ ଏବଂ ସକଳ କଲ୍ୟାଣକୁ ପ୍ରଦାନ କରେ। ଭଗବାନଙ୍କର କଥାକୁ ଶ୍ରବଣ ମାତ୍ରେ କଣ ହବ? ଜୀବର କଲ୍ୟାଣ ଆରମ୍ଭ ହେଇଯାଏ। କାହିଁକି ନା ଏଇ ବାଣୀ ହିଁ ସେଇଆ, ଏଇ ବାଣୀ ହେଉଛି କଲ୍ୟାଣକାରୀ ବାଣୀ। ନା ବଟୁ ବିଶ୍ୱାସ ଚଲ ନିଜ ଧରମ, ତୀର୍ଥ ରାଜ ସମାଜ ସୁକରମ, ସବହି ସୁଲଭ ସବ ଦିନ ସବ ଦେଶ, ସୋତ ସାଦର ସମନ କଲେଶ। କହୁଛନ୍ତି ସ୍ୱଧର୍ମରେ ଯିଏ ଅଟଳ ବିଶ୍ୱାସ ହେଉଛି ସେଇ ସନ୍ଥ ସମାଜ ରୂପେ ପ୍ରୟାଗରେ ଥିବା ଅକ୍ଷୟ ବଟ ବଟ। ଆମେ ଭଗବାନ ଆମକୁ ଯେଉଁ ଧର୍ମରେ, ଯେଉଁ ଜାତିରେ, ଯେଉଁ ମଜହବରେ ଜନ୍ମ ଦେଇଛନ୍ତି, ସେଇ ହିଁ ଆମ ପାଇଁ ଶ୍ରେୟସ୍କର। ଗୀତାରେ କହୁଛନ୍ତି ପର ଧର୍ମ ଭୟାବହ। ଯଦି ପର ଧର୍ମକୁ ଗ୍ରହଣ କରିବେ ତାହେଲେ ଭୟାବହ ହବ। ତେଣୁ ସ୍ୱଧର୍ମରେ ଅଟଳ, ନିଜ ଧର୍ମରେ ଅଟଳ ଥିବା ସେଇ ସନ୍ଥ ସମାଜରେ ପ୍ରୟାଗରେ ସେଇ ଅକ୍ଷୟ ବଟ ଶୁଭକର୍ମ ହିଁ ନେଇ ତୀର୍ଥରାଜ ପରିକର୍ମ ସମାଜ।
ସେଇ ସନ୍ଥ ସମାଜ ରୂପୀ ପ୍ରୟାଗ ସବୁ ସ୍ଥାନରେ ସବୁ ସମୟରେ ସମସ୍ତ ନିମନ୍ତେ ସୁଲଭ ଏବଂ ଆଦର ସେବକ କଲେ ତା ସକଳ ଦୁଃଖ କ୍ଲେଶ ବିନାଶ। ଆମେ ତ ଭଗବାନଙ୍କୁ ଦେଖିନେ, କିନ୍ତୁ ଏଇ ଭଗବାନଙ୍କର ପରିକର, ଏଇ ଭଗବାନଙ୍କର ଅନ୍ତରଙ୍ଗ ସନ୍ଥମାନେ ହେଉଛନ୍ତି ଭଗବାନ ସଦୃଶ୍ୟ ଏବଂ ଏଇ ଭଗବାନଙ୍କର ପରିକର ହେଉଛନ୍ତି ଚଳନ୍ତା ତୀର୍ଥ। ଏଇ ଭଗବାନଙ୍କୁ ପ୍ରସନ୍ନ କରିବା ସହଜ ନୁହେଁ, କିନ୍ତୁ ଏକ ସନ୍ଥ, ଏକ ସାଧୁ ଏକ ସହଜରେ ପ୍ରସନ୍ନ ହେଇଯାଆନ୍ତି ଏବଂ ଭଗବାନଙ୍କୁ ପ୍ରାପ୍ୟ କରି ଭଗବାନ ପ୍ରାପ୍ତ ହେଲେ ଯାହା ଅଭିଷ୍ଟ ଫଳ ପ୍ରଦାନ କରନ୍ତି, ଏଇ ସନ୍ଥମାନେ ମଧ୍ୟ ତାହାଠୁ ଅଧିକା କଣ କରନ୍ତି ନା ଦେଇପାରନ୍ତି ଭଗବତ କୃପା। ସନ୍ଥ କୃପା ହେଲେ ଭଗବତ କୃପା ମିଳେ। ତେଣୁ ସିଧା ସିଧା ଡାଇରେକ୍ଟ ଭଗବତ କୃପା କିଏ ମିଳେ ନାହିଁ। ସନ୍ଥ, ଗୁରୁ, କୌଣସି ବ୍ରାହ୍ମଣ ବୈଷ୍ଣବଙ୍କ କୃପା ହେଲେ ତେବେ ଯାଇ ଭଗବତ କୃପା ହେଇପାରେ। ତେବେ ଚାଲନ୍ତୁ ଏକ ଦୋହାରେ ପ୍ରବେଶ କରିବା। ନା ସୁନି ସମଝଇ ଜନ ମୁଦିତ ମନಂ ମଞ୍ଜହି ଅତୁ ଅନୁରାଗା, ଲହଇ ଚାରି ଫଲ ଛତ ତନୁ ସାଧୁ ସମାଜ ପ୍ରୟାଗା। କହୁଛି ଏଠି ସନ୍ଥ ତୁଳଦାସ ଏଇ ସନ୍ଥମାନଙ୍କୁ ପ୍ରବଳ ଭାବରେ କଣ କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି। ଅନେକ ତାଙ୍କ ପାଇଁ ସ୍ତୋତ୍ର ମଧ୍ୟ ରଚନା କରିଛନ୍ତି। ଯେଉଁମାନେ ଏଇ ସନ୍ଥ ସମାଜ ରୂପୀ ତୀର୍ଥରାଜ ପ୍ରଭାବ ପ୍ରସନ୍ନ ଚିତ୍ତରେ ଶୁଣନ୍ତି, ଯେଉଁମାନେ ସନ୍ଥଙ୍କ କଥା ଏବଂ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତି, ବୁଝନ୍ତି, ଅତ୍ୟନ୍ତ ପ୍ରେମପୂର୍ବକ ଏଥିରେ ବୁଡ଼ ପକାନ୍ତି, ସେମାନେ ଶରୀର ଥାଉ ଥାଉ ଇହ ଜନ୍ମରେ ହିଁ ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟ ପ୍ରାପ୍ତ ହେଇଯାଏ କେବଳ କଥା ଶ୍ରବଣ ମାତ୍ରେ। ଆପଣମାନେ ଭାଗବତ ଶୁଣିଛନ୍ତି। ଭାଗବତେ ପରୀକ୍ଷିତ ମହାରାଜ କଣ କହୁଛନ୍ତି? ଖାଲି କଥା ତ ଶ୍ରବଣ କରୁଛନ୍ତି, ଆଉ ତ କିଛି କରୁନାହାନ୍ତି। ତେଣୁ ହରି କଥା ଏଇ କଳିଯୁଗରେ କେବଳ କଥା ଶ୍ରବଣ ହିଁ ମୁକ୍ତିର ହେଉଛି ମାପକାଠି। ମଞ୍ଜନ ଫଳ ପେଖିୟ ତଦକାଲ, କାକଦହୁ ପିକ ବକ ମରାଲ, ସୁନି ଆଚରଜ କରେ ଜନି କୋଇ, ସତସଙ୍ଗତି ମହିମା ନହି ଗାଇ। କହୁଛି ସନ୍ଥ ସମାଜ ରୂପୀ ତୀର୍ଥରାଜ ସ୍ନାନ କରିବା ଫଳରେ ତତ୍କ୍ଷଣାତ ଫଳ ମିଳିଯାଏ। ଯଦି କୌଣସି ତୀର୍ଥରେ ସ୍ନାନ କରିବା, ଏ ତୀର୍ଥରାଜ ପ୍ରୟାଗ ମହାରାଜ ଆପଣଙ୍କୁ କୃପା କରିବେ ନ କରିବେ ମୁଁ ଜାଣେ ନା, କିନ୍ତୁ ସନ୍ଥଙ୍କର ଚରଣରେ ଆପଣ କଣ କରିବେ, ତୀର୍ଥଯାତ୍ରା କରିବେ ଏବଂ ସନ୍ଥଙ୍କର ଆଶ୍ରିତ ନେବେ, ତତ୍କ୍ଷଣାତ୍ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର କଣ ହବ ନା ଭଗବତ କୃପା ପ୍ରାପ୍ତ ହେଇଯାଏ। ଏବଂ ଏଥିରେ ସ୍ନାନ କରି କୁଆ କୋଇଲିରେ ବଗହଂସରେ ପରିଣତ ହେଇଯାଏ। ଯେଭଳି ଭାବରେ ତୀର୍ଥରାଜରେ ସ୍ନାନ କରି କୁଆ କଣ ହେଇଥିଲା ନା ବଗ ହଂସରେ ପରିଣତ ହେଇଯାଇଥିଲା। ଏହା ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କାରଣ ଏଇ ସତ୍ସଙ୍ଗର ମହିମା କିଛି ଲୁଚାଚୋପା ବିଷୟ ନୁହେଁ। ସତ୍ସଙ୍ଗର ମହିମା ହେଉଛି ଅନନ୍ତ। ହରି ହିଁ ଅନନ୍ତ, ହରି କଥା ହିଁ ଅନନ୍ତ। କେବଳ ଏଠି ସନ୍ଥ ତୁଳଦାସ କହୁଛନ୍ତି, ଭଗବାନଙ୍କର କଥାକୁ ଶୁଣିବା ମାତ୍ରେ କଣ ହୁଏ ନା ସମସ୍ତ ତୀର୍ଥ ପ୍ରକଟ ହେଇଯାଏ ଏବଂ ସନ୍ଥଙ୍କ ଚରଣ ଆଶ୍ରିତ ମାନେ ଭଗବତ କୃପା ହିଁ ପ୍ରାପ୍ତ କରିଯାଏ। ଏଭଳି ସୁଯୋଗ ବାର ବାର ଆସେ ନା ଭଗବାନଙ୍କର ହରି କଥାକୁ ଶୁଣିବା ପାଇଁ। ନା ବାଲ୍ମୀକ ନାରଦ ଘଟ ଯୋନି, ନିଜ ନିଜ ମୁଖନି କହି ନିଜ ହୋନି, ଜଳଚର ଥଳଚର ନଭଚର ନାନା, ଯୋ ଜଡ଼ ଚେତନ ଜିଓ ଜାହାନ, ମତି କିରତି ଗତି ଭୂତି ଭଲାଇ, ଜବ ଜହୁ ଯତନ ଯାହା ଯୋହି ପାଇ, ସୋ ଜାନବ ସତ ସଙ୍ଗ ପ୍ରଭାଉ, ଲୋକହୁ ବେଦନ ଆନ ଉପାଉ। ବହୁତ ସୁନ୍ଦର ରଚନା କରିଛନ୍ତି। ଏ ଲୌକିକ ଭାଷା, ଇଏ ହେଉଛି ଅବଧ ଭାଷା। ଏ ରାମଚରିତ ମାନସ କୋଉଥିରେ ଲେଖା ହେଇଛି ନା ଅବଧ ଭାଷାରେ ଲେଖା ହେଇଛି। ସାଧାରଣ ଲୋକ ଯଦି ବୁଝିପାରିବେ, ଯଦି ଗାଇପାରିବେ, ସଂସାରରେ ଯେତେ ଶାସ୍ତ୍ର ଅଛି, ଗୀତାକୁ ନିଅନ୍ତୁ, କାହାକୁ ଯଦି ଗୀତାର ଶ୍ଲୋକ ପଚାରିଲେ ହୁଏତ ଲୋକ ଶ୍ଲୋକ କହିପାରିବେନି।
ଭାଗବତ କଥା କହିଲେ ଯଦି କେତୋଟି ହାତ ଗଣିତ ଲୋକ କହିପାରିବେ। ଆପଣ କାହାକୁ ରାମଚରିତ ମାନସର ଦୋହା ପଚାରନ୍ତୁ, ଯେତେ ମୂର୍ଖ ହଉନି କାହିଁ, ଯେତେ ସାଧାରଣ ହଉନାହିଁ, କିଛି ନା କିଛି ଦୋହ, ମଙ୍ଗଳ ଭବନ ଅମଙ୍ଗଳ ହାରି, ଇଏ ତ ସମସ୍ତେ ଜାଣିଛନ୍ତି। ଦ୍ରବହୁ ଦଶରଥ ଅଜିରେ ବିହାରୀ, ଏ ମଙ୍ଗଳ ଭବନ ଅମଙ୍ଗଳ ହାରି ସମସ୍ତେ ଜାଣନ୍ତି। ଇଏ ହେଉଛି ରାମଚରିତ ଦୋହା। ତେଣୁ କଥା କହିବାର ଅର୍ଥ ହେଉଛି, ଏ ଶ୍ରୀ ରାମଚରିତ ମାନସ ହେଉଛନ୍ତି ଏତେ ସହଜ, ଏତେ ସରଳ, ସାଧାରଣ ଲୋକ ମଧ୍ୟ ତାକୁ ମନେ ରଖନ୍ତି ଏବଂ ଗାଇପାରନ୍ତି। ଆପଣ ଦେଖନ୍ତୁ, ହନୁମାନ ଚାଳିଶା କାହାର ମନ ନାହିଁ? କିଛି ତା ଦେହରେ ଗୋଟେ ଗୋଟେ ଦୋହା ତ କାହାର କିଛି ନା କିଛି ମନ ଥିବ। ତେଣୁ ଲୋକଙ୍କୁ ପଚାରିବେ, ଲୋକ ଗୀତାରେ ଗୋଟେ ଶ୍ଲୋକ କହିପାରିବେନି। ଭାଗବତର କଥା କିଏ କହିବ ନ କହିବ ମଧ୍ୟ ଅନ୍ୟ କଥା, କିନ୍ତୁ ଏ ରାମଚରିତ ମାନସ ଏତେ ସହଜ ଭାବରେ ଇଏ ଭଗବାନ ଶଙ୍କରଙ୍କ କୃପାରୁ ହେଇଛି। ଯେତେବେଳେ ତୁଳସୀ ଦାସ କଣ କରୁଥିଲେ ନା, ରାମଚରିତ ମାନସକୁ କଣ କରୁଥିଲେ, ସଂସ୍କୃତ ଭାଷାରେ ଲେଖିଥିଲେ। ଲେଖା ଆରମ୍ଭ ହୋଇଥିଲା ସଂସ୍କୃତ ଭାଷାରେ। ପ୍ରଥମ ଦିନ କଣ କଲେ, 4-5ଟା ଶ୍ଲୋକ ଲେଖି ଦେଇଛନ୍ତି। ରାତିରେ ଶ୍ଲୋକ କୁଆଡ଼େ ଉଭେଇଗଲା, ଆଉ ଦେଖିଲା ସେ ପତ୍ରିକା ହିଁ ନାହିଁ। ତାପର ଦିନ କଣ କଲେ, ତୁଳସୀ ଦାସ ପୁଣି ବସିଲେ, ପୁଣି ଆରମ୍ଭ କଲେ, ପୁଣି ଲେଖିଲେ, ଦେଖିଲା ରାତିରେ ସିଏ ମଧ୍ୟ ନାହିଁ। ଏଇଭଳି ଭାବରେ 7 ଦିନ ପର୍ଯ୍ୟନ୍ତ ଯେତେ ଲେଖିଲେ ସବୁ କୁଆଡ଼େ ଉଭେଇଗଲା। ତାପରେ ରାତିରେ ଶୋଇଛନ୍ତି, ଭଗବାନ ଶଙ୍କର ଉମାଶଙ୍କର ଦର୍ଶନ ଦେଲେ, କହିଲେ, ହେ ତୁଳସୀ ଦାସ, ଆମେ ଚାହୁଁନୁ ତୁମେ ଇଏକୁ ସଂସ୍କୃତ ଭାଷାରେ ଲେଖ। ବାଲ୍ମୀକି ତ ଲେଖିଛନ୍ତି ସଂସ୍କୃତ ଭାଷାରେ, ତେଣୁ ତୁମେ ୟାକୁ କଣ ନା ଅବଧ ଭାଷାରେ ଲେଖ ବା ଲୌକିକ ଭାଷାରେ ଲେଖ, ସାଧାରଣ ଜନସମାଜରେ ବୁଝିପାରେ ସେଇ ଭାଷାରେ ଲେଖ। ଏଠି ତୁଳସୀ ଦାସ ପଚାରୁଛନ୍ତି, ପ୍ରଭୁ, ସବୁ ଶାସ୍ତ୍ର ଯେତେ ପୁରାଣ ଅଛି ସବୁ ସଂସ୍କୃତ ଲେଖା ହେଇଛି, ଯଦି ଆକୁ ମୁଁ ଲେଖିବି ଇଏ କଣ ଆପଣଙ୍କର ପାଖେ ଇଏ ପ୍ରଯୁଜ୍ୟ ହବ? ତ ଭଗବାନ ଶଙ୍କର କହୁଛନ୍ତି, ମୋର ଅତ୍ୟନ୍ତ ପ୍ରିୟ ହବ। ଏଇ ସାଧାରଣ ଭାଷା, ଲୌକିକ ଭାଷା, ଅବଧ ଭାଷା ହେଉଛି ମୋର ଅତ୍ୟନ୍ତ ପ୍ରିୟ। ଯଦି କିଏ କଣ ଗ୍ରହଣ କରୁ, ମୁଁ ଆକୁ ନିଶ୍ଚିତ ଭାବରେ ଗ୍ରହଣ କରିବି। କିଏ? ଭବାନୀ ଶଙ୍କର କହୁଛନ୍ତି, ଏ ରାମଚରିତ ମାନସ ଆମର ଅତ୍ୟନ୍ତ ପ୍ରିୟ ହବ, ତୁମେ ଚିନ୍ତା କର ନାହିଁ, ଏ ସାଧାରଣ ଭାଷାରେ ତୁମେ ଲେଖ। ତେଣୁ କହୁଛନ୍ତି, ବାଲ୍ମୀକି, ନାରଦ, ଅଗସ୍ତ୍ୟ ଋଷି ନିଜ ନିଜ ମୁଖରେ ସତ୍ସଙ୍ଗ ପ୍ରଭାବରେ ପ୍ରଭାବିତ ହୋଇ ନିଜର ଜୀବନ ବୃତ୍ତାନ୍ତକୁ କହିଯାଇଛନ୍ତି। ଏ ସତ୍ସଙ୍ଗର ମହିମା କିଏ ନ ଗାଇଛନ୍ତି? ଯେତେବେଳେ ବାଲ୍ମୀକି କୌଣସି ଜ୍ଞାନ ନଥିଲା, ସେତେବେଳେ ନାରଦଜୀ କଣ କଲେ? ଇଏ ବାଲ୍ମୀକି କଣ ଥିଲେ? ଦସ୍ୟୁ ରତ୍ନାକର ଥିଲେ ଏବଂ ଲୋକମାନଙ୍କୁ କଣ କରୁଛନ୍ତି ନା ଆତଙ୍କବାଦୀ ପରି ତାଙ୍କୁ ମାରି ହାଣି ତାଙ୍କ ପରିବାର ପୋଷଣ କରିଥିଲେ। ଏ ସତ୍ସଙ୍ଗ କାହାର ଲାଭ କଲେ ନା ନାରଦଜୀଙ୍କ ସତ୍ସଙ୍ଗ ଲାଭ କରି ଏଇ ଦଶରତ୍ନ କଣ ହେଲେ ନା ବାଲ୍ମୀକି ହେଇପାରିଲେ। ଏବଂ ଆଉ କିଏ ନା ନାରଦ ମଧ୍ୟ ସତ୍ସଙ୍ଗ ଗ୍ରହଣ କଲେ। କାହାଠୁ ନା ବ୍ରହ୍ମା ମଧ୍ୟ କଣ କଲେ ନା ନାରଦଙ୍କୁ ସତ୍ସଙ୍ଗ ଶୁଣେଇଥିଲେ। ଏଇ ଅଗସ୍ତ୍ୟ ଋଷି ମଧ୍ୟ ନିଜେ ମୁଖରେ ସତ୍ସଙ୍ଗ ଶ୍ରବଣ କରି, ଇଏ ତ ଛାଡ଼ ଛାଡ଼, ଭାଗବତରେ ବର୍ଣ୍ଣନା ଅଛି, ଯେତେବେଳେ ସୃଷ୍ଟିକୁ ପ୍ରାରମ୍ଭ କଲେ ଭଗବାନ ଶ୍ରୀହରି, ଭଗବାନ ଶ୍ରୀହରିରୁ ଅଙ୍କରୁ ତିନୋଟି ଅଙ୍ଗ ଉତ୍ପନ୍ନ ହେଇଗଲା। ଗୋଟିଏ ବ୍ରହ୍ମା, ଗୋଟିଏ ବିଷ୍ଣୁ, ଗୋଟିଏ ହଉଛି ଶଙ୍କର। ବ୍ରହ୍ମା କହିଲେ, ପ୍ରଭୁ ମୁଁ କିଛି ଜାଣିନାହିଁ। ଭଗବାନ କଣ କଲେ? ବ୍ରହ୍ମାଙ୍କୁ ଚତୁର୍ଶ୍ଲୋକୀ ଭାଗବତ ଆପଣ ଜାଣିଛନ୍ତି, ଚତୁର୍ଶ୍ଲୋକୀ ଭାଗବତ ଶୁଣେଇଦେଲେ। ତାପରେ ବିଷ୍ଣୁକୁ ଭଗବାନ କହିଲେ, ଭଗବାନ କୃଷ୍ଣ କହିଲେ, ହେ ବିଷ୍ଣୁ, ତୁମେ ଜଗତକୁ ପାଳନ କର। ବିଷ୍ଣୁ ମଧ୍ୟ ହାତ ଯୋଡ଼ି କହିଲେ, ପ୍ରଭୁ କିଛି ଜାଣିନି, ଜ୍ଞାନ ନାହିଁ, ତ କଣ କରିବ ନା ତୁମେ ମଧ୍ୟ ଭାଗବତ କଥା ଶୁଣ। ତାମାନେ ଜାଣନ୍ତୁ, ଭଗବାନ ବିଷ୍ଣୁ ମଧ୍ୟ ଭାଗବତ କଥା, ଏ ଭାଗବତର ମାହାତ୍ମ୍ୟ ଲେଖା ହେଇଛି। ଏ ଭାଗବତର ଦ୍ୱାଦଶ ସ୍କନ୍ଧରେ ଯୋଉ 4ଟି ଅଧ୍ୟାୟରେ ମାହାତ୍ମ୍ୟ ଲେଖା ହେଇଛି, ଆମେ କଥାକୁ ଶୁଣୁଥିଲେ ଭାଗବତ, ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି, ଭଗବାନ ଶଙ୍କର, ଭଗବାନ ବିଷ୍ଣୁ ନିଜେ ସ୍ୱୟଂ ଭାଗବତକୁ ଶ୍ରବଣ କରିଛନ୍ତି କୃଷ୍ଣଙ୍କ ଠାରୁ। କାହିଁକି? ଏ କୃଷ୍ଣ ହଉଛନ୍ତି ମୂଳ ଜିନିଷ, ଇଏ ହଉଛି ମୂଳ ତତ୍ତ୍ୱ। ତେଣୁ ଏ ଭାଗବତ ଶ୍ରବଣ ବା ସତ୍ସଙ୍ଗ କରିବା ଦ୍ୱାରା ବ୍ରହ୍ମା ସୃଷ୍ଟିକୁ ସର୍ଜନା କଲେ, ଭଗବାନ ବିଷ୍ଣୁ ସୃଷ୍ଟିକୁ ପାଳନ କଲେ, ଭଗବାନ ଶଙ୍କର ସୃଷ୍ଟିକୁ ସଂହାର କାର୍ଯ୍ୟ ଦାୟିତ୍ୱ ନେଲେ। ନହେଲେ ସମସ୍ତେ ହାତ ଯୋଡ଼ନ୍ତି, ପ୍ରଭୁ ଆମେ କରିପାରିବୁନୁ। ତାମାନେ ଏ ସତ୍ସଙ୍ଗରେ କେତେ ମହିମା ଜାଣନ୍ତୁ। ବାଲ୍ମୀକି, ନାରଦ, ଅଗସ୍ତ୍ୟ ଋଷିମାନେ ମଧ୍ୟ ଏ ସତ୍ସଙ୍ଗର ପ୍ରଭାବରେ ପ୍ରଭାବିତ ହୋଇ ନିଜର ଜୀବନକୁ ବୃତ୍ତାନ୍ତକୁ ଜଣେଇଛନ୍ତି। ଏହି ଜଗତରେ ଜଳଚଳ, ସ୍ଥଳଚର, ନଭଶ୍ଚର ଯେତେ ସବୁ ଚରାଚର ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରେ କେହି କେହି ଯେତେବେଳେ ଯେଉଁଠି କୌଣସି ଯନ୍ତ୍ର ଫଳରେ ବୁଦ୍ଧି, କୀର୍ତ୍ତି, ସଦ୍ଗତି, ବିଭୂତି, ଐଶ୍ୱର୍ଯ୍ୟ, କଲ୍ୟାଣ ଆଦି ଯାହା କିଛି ଲାଭ କରିଛନ୍ତି, ସବୁ ଇଏ କେବଳ ସତ୍ସଙ୍ଗର ମାଧ୍ୟମରେ। ଏ ଜଳଚଳ, ସ୍ଥଳଚର ଏବଂ ନାଭିଚଳ ଯେତେ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ଯଦି କିଏ କୋଉଠି କଣ କେବେ ଉନ୍ନତି କରିଛି, ସବୁ ସେଇ ସତ୍ସଙ୍ଗ ହେଉଛି ଏକମାତ୍ର ପ୍ରଭାବ। ବିନି ସତ୍ସଙ୍ଗ, ବିନି ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋହି। ଏଇ ସତ୍ସଙ୍ଗ ହେଉଛି ବିବେକକୁ ଜାଗ୍ରତ କରାଏ।
ବିବେକ କ'ଣ ନା ଇଏ କୃଷ୍ଣଯୁକ୍ତ ବିବେକ, ଇଏ ରାମଯୁକ୍ତ ବିବେକ। ଏ ବିବେକ ମାଧ୍ୟମରେ ରାମଙ୍କୁ ଭକ୍ତି କରାଯାଏ, କୃଷ୍ଣଙ୍କୁ ଭକ୍ତି କରାଯାଏ। ତେଣୁ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ଯେ ସବୁ କେବଳ ସତ୍ସଙ୍ଗ ପ୍ରଭାବରେ ବୋଲିଯାଉଛି, ଏହିସବୁ ପ୍ରାପ୍ତି ପାଇଁ ବେଦରେ କିମ୍ବା ଲୋକରେ ଅନ୍ୟ କୌଣସି ଦ୍ୱିତୀୟ ଉପାୟ ନାହିଁ। ସନ୍ତ ତୁଳସୀ ଦାସ କହୁଛନ୍ତି, ବେଦରେ ମଧ୍ୟ କୌଣସି ଉପାୟ ନାହିଁ ବିନି ସତ୍ସଙ୍ଗ। ସତ୍ସଙ୍ଗ ହେଉଛି ଏହି ଆଧ୍ୟାତ୍ମିକ ଜୀବନର ସବୁଠାରୁ ଶ୍ରେଷ୍ଠ ସଙ୍ଗ। ଏହି ସତ୍ସଙ୍ଗ ହିଁ କଣ କରେ ନା ଜୀବକୁ ଭଗବତ ମୁଖା କରାଏ। ନା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତ ମୃଦ ମଙ୍ଗଳ ମୂଲ, ସୋଇ ଫଳ ବିଧି ସବ ସାଧନା ଫୁଲ। କଣ କହୁଛନ୍ତି ନା କହୁଛନ୍ତି, ଏଇ ସତ୍ସଙ୍ଗ ବିନା ବିବେକ ଉଦୟ ହୁଏ ନାହିଁ କି ପ୍ରଭୁ ଶ୍ରୀରାମଙ୍କ କୃପା ମଧ୍ୟ ପ୍ରାପ୍ତ ହୁଏ ନାହିଁ। ତେଣୁ ସତ୍ସଙ୍ଗ ହେଉଛି ଆନନ୍ଦ କଲ୍ୟାଣର ମୂଳ। ତେଣୁ ସତ୍ସଙ୍ଗ ପ୍ରାପ୍ତି ହିଁ ଫଳ ସମାନ ଅନ୍ୟ ସବୁ ସାଧନା ଫୁଲ ପରି। ଯେତେ ସାଧନା ସଂସାର ଅଛି, ସବୁ ଫୁଲ ପରି ସଦୃଶ୍ୟ, କିନ୍ତୁ ସତ୍ସଙ୍ଗ ହେଉଛି ଏକମାତ୍ର ସାଧନା, ଯେଉଁ ସାଧନାରେ ଭଗବାନ ଶ୍ରୀହରି, ଭଗବାନ ଶ୍ରୀରାମ ପ୍ରସନ୍ନ ହେଇଯାଆନ୍ତି ସତ୍ସଙ୍ଗ ମାଧ୍ୟମରେ। ଆପଣ ଆଗକୁ ଯିବେ, ଅଗସ୍ତ୍ୟ ମୁନି ଠାରୁ, ଅଗସ୍ତ୍ୟ ମୁନିଙ୍କ ଠାରୁ ଭଗବାନ ଶଙ୍କର, ଭଗବାନ ଗୌରୀ ଆସିବେ କଥା ଶୁଣିବାକୁ। ଏ କଥା ଆଗକୁ ପ୍ରସଙ୍ଗ ଅଛି, ଆଉ 4-5 ଭିତରେ ଏ କଥା ପଡ଼ିଯିବ। ଯେତେବେଳେ ଭଗବାନ ଶଙ୍କର, ଭଗବାନ ଗୌରୀ ଆସି ଅଗସ୍ତ୍ୟ ଋଷି ପାଖରେ ପହଞ୍ଚିବେ, ଅଗସ୍ତ୍ୟ ଋଷି ମୁଣ୍ଡ ପାଗଳ ହେଇଯିବେ। ଆରେ, ମୋ ଦ୍ୱାରା ଆଜି ଭଗବାନ ଶଙ୍କର ଗୌରୀ କହୁଛନ୍ତି, କଣ ଚାହୁଁଛନ୍ତି ପ୍ରଭୁ, କଣ କୃପା କରନ୍ତୁ? ନା କହୁଛନ୍ତି, ଭଗବାନ ଶଙ୍କର କହୁଛନ୍ତି, ହେ ଅଗସ୍ତ୍ୟ ଋଷି, ତୁମେ ଆମକୁ କଥା ଶୁଣା। କୋଉ କଥା ଶୁଣେଇ ପ୍ରଭୁ? ନା ରାମ କଥା ଶୁଣାଅ। ଅଗସ୍ତ୍ୟ ମୁନି କହୁଛନ୍ତି, ପ୍ରଭୁ, ଆପଣ ହଉଛନ୍ତି ରାମ କଥା ଶୁଣିବାରେ ସବୁଠୁ ଶ୍ରେଷ୍ଠ ବକ୍ତା। ମୁଁ କଣ ପ୍ରଭୁ ଆପଣ ରାମ କଥା ଶୁଣେ? ନାଇଁ ନାଇଁ, ତୁମେ ଆମକୁ କଥା ଶୁଣା। 9 ଦିନ ଭଗବାନ ଶଙ୍କର ଗୌରୀ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ରହିଥିଲେ କେବଳ ହରି କଥା ଶୁଣିବା ପାଇଁ, ରାମ କଥା। ତାମାନେ ଆପଣ ବୁଝନ୍ତୁ, ଯୋଉଠି ଭଗବାନ ଶଙ୍କରଙ୍କୁ ମଧ୍ୟ ଆବଶ୍ୟକତା ହେଉଛି ହରି କଥା ଶୁଣିବାକୁ, ଯୋଉଠି ମା ଉମାଶଙ୍କର, ମା ପାର୍ବତୀ ମଧ୍ୟ କଥା ଶୁଣିବାକୁ, ସେ ପାର୍ବତୀ ମା କଥାକୁ ଠିକ ସେ ନ ଶୁଣିଥିବାରୁ ସତୀ ମାଙ୍କର କଣ ହେଲା ନା ଅଗ୍ନିରେ ଦାହ ହେଲେ, କେବଳ କଥା ଶୁଣିବା ପାଇଁ ମନ ନଦେଲେ ବୋଲି। ଆଗକୁ କଥା ଶୁଣିବେ। ତେଣୁ ଭଗବାନ ଶଙ୍କର, ଭଗବାନ ଗୌରୀ, ମା ପାର୍ବତୀଙ୍କର ଯଦି କୃପା ହଉଛି ଯେ ଭଗବତୀ କଥା ସତ୍ସଙ୍ଗ କରିବା ପାଇଁ, ତେମାନେ ଆମେ ଆପଣ କିଏ? ତାମାନେ ଭୟ ସତ୍ସଙ୍ଗର ମହିମା କେତେ ମହାନ, କେତେ ଆର ମାଧୁର୍ଯ୍ୟ, କେତେ ତାତ୍ପର୍ଯ୍ୟ ଅଛି, ଆପଣମାନେ ଅନୁମାନ କରନ୍ତୁ ଯେ ସତ୍ସଙ୍ଗ ବିନା ଜୀବନ କଣ ହୁଏ। ତେବେ ଚାଲନ୍ତୁ ଆଉ ଗୋଟେ ଦୋହା ବୋଲି, ଚୌପାଇ ବୋଲି କଥା ବିଶ୍ରାମ କରିବା। ନା ଶଠ ସୁଧରଇ ସତ ସଙ୍ଗତି ପାଇ। କହୁଛନ୍ତି ଶଠ, ଯିଏ ଠକ, ଯିଏ ଚୋର, ସିଏ ମଧ୍ୟ ସତ୍ସଙ୍ଗ ପାଇ କଣ ହୁଏ ନା ପାରସ ପାରସ ପରସକୁ ଧାତ ସୁହାଇ। ପାରସମଣି ଯେଭଳି ଭାବରେ ଲୁହାକୁ ସ୍ପର୍ଶ କରୁ କରୁ ଲୁହା ମଧ୍ୟ ପାରସମଣି ହେଇଯାଏ, ତ ଏଇ ସତ୍ସଙ୍ଗ ମଧ୍ୟ ସେଇଭଳି ଭାବରେ ଯେତେ ପାପି ତାପି ହଉ, ଶଠ ହଉ, ଶଠ କହୁଛନ୍ତି ତୁଳସୀ ଦାସ, ମାନେ ଠକ ଲୋକ ଯେଉଁମାନେ ଆଧ୍ୟାତ୍ମିକ ଯାଆନ୍ତି ନାହିଁ, ସେମାନେ ମଧ୍ୟ ସତ୍ସଙ୍ଗ ଶୁଣି ମଧ୍ୟ ପରିବର୍ତ୍ତନ ହେଇଯାଆନ୍ତି। ନ ବିଧି ବସ ସୁଜନ କୁ ସଙ୍ଗତ ପରା, ଫନି ମନି ସବ ନିଜ ଗୁଣ ଅନୁସରା। କଣ କହୁଛନ୍ତି ନା ପରମ ମଣିର ସ୍ପର୍ଶରେ ଲୁହା ଯେପରି ସୁନା ପାଲଟିଯାଏ ପାରସ ମଣିରେ, ଏହି ସତ୍ସଙ୍ଗ ପାଇଲେ ମଧ୍ୟ ଦୁଷ୍ଟ ମଧ୍ୟ ସୁଧୁରିଯାଏ। କିନ୍ତୁ ଦୈବ ଯୋଗୁଁ ଯଦି ସନ୍ଥନ ସଜ୍ଜନ କେବେ କୁସଙ୍ଗତିରେ ପଡ଼ିଯାଆନ୍ତି, ତେବେ ବି ସେ ପାପର ମଣି ନିଜ ଗୁଣ ରହି ଅନୁସରଣ କରନ୍ତି। ତେଣୁ ଏ ସତ୍ସଙ୍ଗର ମହିମା ହେଉଛି ଏତେ ମହାତ୍ମା, ଗୋଟିଏ ଶଠ ଲୋକ, ଗୋଟିଏ ଦୁଷ୍ଟ ଲୋକ ଯଦି କଥାକୁ ଶୁଣିବ, ସେ ମଧ୍ୟ ହୃଦୟ ପରିବର୍ତ୍ତନ ହେଇଯାଏ। ଏବଂ ସନ୍ଥମାନେ ଭକ୍ତମାନେ କଥା ବା କଣ କହିବା। ତେଣୁ ଏଇ ମାନସ ହେଉଛନ୍ତି ଏଇଭଳି ଭାବରେ ଏକ ଦିବ୍ୟ ଗ୍ରନ୍ଥ। ଆପଣ କଥା ଭାବିବେ, ମୋ ପ୍ରାଣ ହିଁ ୟା ଭିତରେ ଲାଗିଯାଉଛି, ଏତେ ଆନନ୍ଦ ଲାଗୁଛି। ଗୋଟେ ଗୋଟେ ଚୌପାଇ, ଗୋଟେ ଗୋଟେ ଚୌପାଇ କଥା କହିଲାଠୁ ମନ ଆନନ୍ଦରେ ଭରି ଯାଉଛି।
ତେଣୁ କଥାକୁ ଆଜି ବିଶ୍ରାମ କରିବା, ସମୟ ହେଇସାରିଲାଣି। बोलिए सच्चिदानंद भगवान की जय, श्री राधा रमण लाल की जय, सियावर रामचंद्र की जय, श्री हनुमंत महाराज की जय, श्री भरत लाल महाराज की जय, श्री लक्ष्मण लाल महाराज की जय, श्री श्री शत्रुलाल महाराज की जय, संत तुलसीदास की जय, भवानी शंकर की जय। जय जय श्री राधे, जय जय श्री राधे,